କଣ ଭଉଣୀ, ଏଇଟା ସରବତ ପାଣି ନା? ସରବତ ପାଣି। ଆଚ୍ଛା। ଏଇଟା କୁଆସ ପାଣି ନା କି? ଆପଣ ପିଅନ୍ତୁ କୁଆସ ପାଣି।
କୁଆ ପାଣି ତମର ଜର ପାଣି, ତମର ନଦୀ ପାଣି, ଆମ ନାଇଁ କୁଆ ପାଣି। କୁଆ ପାଣି।
ନାଇଁ, ପିଅନ୍ତୁ।
ଚାଲ।
ଲୁକ୍ଟା ଦେଖିପାରୁଥିବେ। ହଉ।
ହେତିକି ଆମର।
ଟେଣ୍ଟ କେତେ ସୁନ୍ଦର ହେଇଛି ଭାଇ, ଦେଖିପାରୁଥିବେ। କେତେ ସୁନ୍ଦର। ଏଇଟା କଣ ହବ ଆଜ୍ଞା? ଚାଖଣା ନା?
ମଟନ।
ମଉସା, ଏଠି କଣ ଚାଲିଛି? ବାହାଘର, ମାନେ ଧରିପଳା ବାହାଘର, ଧରିପଳା ବାହାଘର। ଆଚ୍ଛା। ତ ଆଜି ଭୋଜି ଅଛି ନା? ଆଜି ଝିଅର ଚଳିବା ସାମଗ୍ରୀ ଅଣା ହେଇଛି, ଆଜି ଭୋଜି ରହୁଛି ଆଉ ନ? ମାନେ କେତେ ଖୁସି ଅଛନ୍ତି ଆପଣ? ଖୁସିରେ ଆସିଛନ୍ତି ନା? ତ ଦେଖିପାରୁଥିବେ, ୟାଙ୍କ ପରମ୍ପରାରେ ଏମିତି କିଛି ସମାଜ ଭାଇକୁ ହାଣ୍ଡିଆ ବଟନ ହୁଏ। ତ ସେ ହାଣ୍ଡିଆ ବଟନ କରୁଛନ୍ତି ଏବେ।
डीजे वाला, अरे डीजे वाला बाबू, थोड़ा बजा दो नागिन वाला।
ଏଇଟା ଚିକେନ ନା ମଟନ ଟା? ଚିକେନ ନାଇଁ, ମଟନ ବି ଅଛି। ଯିଏ ମଟନ ଖାଇବ ମଟନ ଖାଇପାରିବ ନା? ଦେଖନ୍ତୁ, ଏଭଳିଆ ଏକ ସୁନ୍ଦର ବ୍ଲଗଟାକୁ ଷ୍ଟାର୍ଟ କରିଦେବା। Let's start. ସବୁ ଝିଅ ଘର କୂଳ ପଟରୁ ସବୁ ଆସିଛନ୍ତି ନାଇଁ କି? ଝିଅ ଘର ପଟରୁ ଆସିଛ ନା?
ହଁ, ସେପଟେ ଖଟା ହଉଛି।
ଏଇଟା ଦେଖୁନ, ଏଇଟା ମଟନ ନା ତାହେଲେ ନାଇଁ କି? ଏଇଟା ଗୋଟେ ମଟନ, ଆଉ ଏଇଟା କଣ ଅଛି?
ଏଥିରେ ଖାଲି ଡିସ୍।
ତ ଖାଲି ଡିସ୍, ସେଇଟା ବି ମଟନ ଆଜ୍ଞା ନା?
ଏଥିରେ ତରକାରୀ।
ଆଚ୍ଛା, ଇଏ ତରକାରୀ ହେଇଯାଇଛି, ମଟନ ହେଇଯାଇଛି, ଆଉ ଗୋଟେ ଡିସ୍ ରେ ତରକାରୀ ହେଇଯାଇଛି। ଇଏ କଣ ବି? ଇଏ ବି ମଟନ। ମାନେ ଅଧିକ ଲୋକ ବୋଲି ଆଉ ଦିଟା ଆରେଞ୍ଜ କରିଦେଇଛନ୍ତି ନାଇଁ କି? ମଟନ ଗୋଟେ ଜାଗାରେ ହେଇପାରିବନି ବୋଲି। ଆଉ ଏଇଟାରେ କଣ ଅଛି? ଭାତ ପାଣି ବସିଛି। ଏଇଟା କଣ ହେଇଛି? ଏଇଥିରେ କଣ ଅଛି?
ଡାଲି, ଡାଲି।
ଓ, ଡାଲମା। ଦେଖନ୍ତୁ, ହଁ, ଡାଲମା ହେଇଛି।
ଚିକେନ।
ଏଇଟା ଚିକେନ ନା କି? ଏଥିରେ ଚିକେନ ଅଛି ଆଉ ଏଥିରେ ଡାଲମା, ଆଉ ଇଏ ଭାତ ପାଇଁ ପାଣି ଯୋଗାଡ଼ ରଖା ହେଇଛି ନାଇଁ କି? ଏଇଟା ମଟନ ଦିଟା ଡିଶ ରେ ହେଇଯାଇଛି, ଆଉ ତରକାରୀ ବି ହେଇଯାଇଛି ନାଇଁ କି? ଆଚ୍ଛା, କଣ କଣ ହେଇଛି ଆଇଟମ? ଭାତ, ଡାଲି, ତରକାରୀ, ଚିକେନ, ମଟନ ନାଇଁ କି? ଆଚ୍ଛା, ବହୁତ ସୁନ୍ଦର। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଭାତ। ଆଉ ଖଟା ପାଇଁ ସିଆଡେ ରଖିଛନ୍ତି ନାଇଁ କି? ତ ଦେଖିପାରୁଥିବେ, ଖଟାଟା ଅଲଗା ସାଇଡରେ, ମାନେ ସେପଟ ସାଇଡ ଜାଗା, ଚୁଲା ଜାଗା ନଥିଲା, ସେଥିପାଇଁ ଖଟା କରି। ଖଟା ଆଜ୍ଞା ରେଡି ହେଇଯାଇଛି ନା? ଖଟା ବି ରେଡି ହେଇଗଲା ନା? ଏଇଟା ଚିକେନ ନା ମଟନ ଟା? ଚିକେନ ନାଇଁ, ମଟନ ବି ଅଛି। ଯିଏ ମଟନ ଖାଇବ ମଟନ ଖାଇପାରିବ ନା? ଏଇଟା ଭାଇ ଝିଅର ଚଳନୀୟ ପୁରା ସାମାନ ନାଇଁ କି? ଏଇଟା କଣ ନା ଚାଉଳ?
ଚାଉଳଟା।
ସେଇଟା ଚାଉଳଟା ନାଇଁ କି? ଆଉ ଏଇଟା ଯୌତୁକ ଦେଇଛନ୍ତି। ଆଉ ଦେଖିପାରୁଥିବେ, ଝିଅର ଚଳପ୍ରଚଳ, ଇଏ ସବୁ ଯୌତୁକ ଆସିଛି ସାଇକେଲ ଆଉ ଫ୍ୟାନ୍ ଅଛି, ଚେୟାର ଅଛି, କୁଲର ଅଛି।
ତା ଲୁକ୍ଟା ଦେଖିପାରୁଥିବେ। ହଉ।
ହେତିକି ଆମର।
ଟେଣ୍ଟ କେତେ ସୁନ୍ଦର ହେଇଛି ଭାଇ, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର। ଆଉ ଏଇଟା ଆଜ୍ଞା ଡାଇନିଂ ହଲ୍। ଏଠି ଯେତେ ସବୁ ବନ୍ଧୁ ଆସିଛନ୍ତି, ସବୁ ଏଠି ତାଙ୍କ ପାଇଁ ଖାଇବାର ବନ୍ଦୋବସ୍ତର ଜାଗା ଏମିତି କିଛି ଅଛି। ତ ଦେଖିପାରୁଥିବେ, ୟାଙ୍କ ପରମ୍ପରାରେ ଏମିତି କିଛି ସମାଜ ଭାଇକୁ ହାଣ୍ଡିଆ ବଟନ ହୁଏ। ତ ସେ ହାଣ୍ଡିଆ ବଟନ କରୁଛନ୍ତି ଏବେ। ଭଉଣୀ, କଣ କରୁଛନ୍ତି? ତ ଭଉଣୀଙ୍କର ଦେଖିପାରୁଥିବେ ଘର କେମିତି ସୁନ୍ଦର, କେତେ ମାନେ ଲୁକ୍ଟା ଦେଖିପାରୁଥିବେ। ପାହାଡିଆ ଘରର ଲୁକ୍ଟା ଆଜ୍ଞା ଅଲଗା ପ୍ରକାର ଥାଏ ଆଜ୍ଞା। ଦେଖିପାରୁଥିବେ କେମିତି ଅଛି, ବହୁତ ସୁନ୍ଦର ଆଜ୍ଞା। କହିଦେଲେ କଣ କହିଲେ? ପଇରା। ଆଉ କୋଉ ବ୍ଲକରେ ଯାଉଛି ଏଟା? ପାଟନା, ପାଲଲହଡା ବ୍ଲକରେ ଯାଉଛି, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଉଛି ନା? ଅନୁଗୁଳ ଡିଷ୍ଟ୍ରିକ୍ଟ। ଭାଇ ଅଛନ୍ତି। ତ ଦେଖିପାରୁଥିବେ ଏହା ଲୁକ୍ଟା କେମିତି କଣ ଅଛି ଭାଇ। ପାହାଡ଼ ଜଙ୍ଗଲ ଘେରା ଭିତରେ ରହିଲେ ବି ଆଜ୍ଞା ତାଙ୍କ ପରିବେଶ ଦେଖନ୍ତୁ। ଆଉ ଏଇଟା ତାଙ୍କ କିଚେନ ରୁମ୍ ଆଜ୍ଞା, ଦେଖିପାରୁଥିବେ ତାଙ୍କର କିଚେନ ରୁମ୍ ଏଇଟା। ଏଠି ରୋଷେଇ କରନ୍ତି, ଆଉ ଗୋଟେ ରଖନ୍ତି ଭିତରେ, ଜାଳ କାଠ ସେମିତି ରଖିଦେଇଛନ୍ତି। ଆଉ ଏଇଟା ହଉଛି ତାଙ୍କ ବାଡ଼ି ବଗିଚା, ପନିପରିବା ଚାଷ କରନ୍ତି। ଆଉ ଏମିତି ତ ଖପର ଘର ଆଜ୍ଞା ଆପଣଙ୍କ ପାଖରେ, ଆପଣ ସେପଟ ଏରିଆରେ ନଥିବ, କିନ୍ତୁ ଆମ ଏଇ ପାଖେ ଏମିତି ଖପର ଘର ଆଜ୍ଞା ମିଳିଯିବ ଏରିଆରେ। ଏମିତି କିଛି ଅଛି।
ଆଗେ ଦେଇଦିଅ ତ, ଏରା ବି ପଡିନି, ଆଗେ ଦେବେ ନା ନାଇଁ? ସବୁଆଡେ ତ ସେ ଦଉଛନ୍ତି, ଏତେ ବ୍ୟସ୍ତ ହେଲେ ଡାକିଦିଅ, ଦେଖ ଦେଖ। ହେଲା ଲୋକ ଖାଉଛନ୍ତି, ତମେ ବାହାରେ ରହିଲ, କିଛି ନାହିଁ। ଏଇଠି ଦିଆ ହେଇନା, ଦିଅ ବୋଲି କୁହ।
ଏ ବ୍ଲଗ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଜ୍ଞା? ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଜ୍ଞା ଆଉ ଗୋଟିଏ ନୂଆ ବ୍ଲଗ ଭିଡ଼ିଓରେ। ଜୟ ଜଗନ୍ନାଥ।